ଫାଷ୍ଟ ଭିଡ଼ିଓ ଆପଣ ଦେଖିଥିଲେ, ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ଏବେ ଭୁବନେଶ୍ୱରରୁ ଆମେ ବୁଲିବାକୁ ବାହାରିଛୁ। ଦେଖନ୍ତୁ, ଭୁବନେଶ୍ୱର ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, କେଉଁଠିକି ଯାଉଛୁ ବୁଲିବାକୁ, ଆପଣ ଏଇ ଭିଡ଼ିଓରେ ହିଁ ଦେଖିପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଗୋଟେ ହୋଟେଲରେ ପହଞ୍ଚିଛୁ। ଏଠି ଖାଇକି ଆମେ ବାହାରି ଯିବୁ। କୁଆଡ଼େ କୁଆଡ଼େ ବୁଲିବାକୁ ଅଛି, କେଉଁଠି ଯିବୁ। ଏବେ ଆମେ ଗୋଟେ ହୋଟେଲରେ ବସିଛୁ। ତାର ଏଣ୍ଟ୍ରି ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ଭିତରକୁ ଯାଇକି ଦେଖୁଛୁ ସିଟ୍ ଅଛି ନା ନାହିଁ। ତାପରେ ଦେଖୁ, ଭିତରେ କିଛି ଖାସ୍ ନାହିଁ। ଆମେ ବାହାରକୁ ଆସିଲୁ ଭାରି।
ଖାଲି ତ ମୋବାଇଲ ଦେଖିବ ଆଉ। ଏବେ ଆମେ ଆସିଛୁ ହୋଟେଲ ଖାଇବା ପାଇଁ ଭୁବନେଶ୍ୱର। ଖାଇସାରିକି ଆମେ ବାହାରିବୁ, ଗୋଟେ ଭଲ ଜାଗାକୁ ଯିବାର ଅଛି।
450 ଯୋଉ ଚାରିଥର ଫଟୋ ଉଠା। ଏ ଇଆଡ଼େ ଆସ, ଇଆଡ଼େ ଆସ। ସେ ଖେଳିବା ମୁଡରେ ଅଛନ୍ତି, ସେ ଜମା ରୋଡକୁ ଚାଲନି। ନାଇଁ, ସିଆଡ଼େ ଯିବ।
କାର?
ସେ ଖାଇବ କିରେ?
ଖାଇବ।
ତୁ ଖାଇଦେ, ତୁ ଖା। ଏ ରାଗ ଥିବ ରେ, ତୁ ଆଗ ଚାଟିକି ଦେ।
ରାଗ ହେଇଥିବ।
ରାଗ ନା ହେଇଗଲା ତାକୁ। ହଁ, ଏଇଟା ରାଇତା ଆଉ ଦିଟା ଦେଇଦେବେ।
ମଟନ କଷା।
ଆଉ ଗୋଟେ ଏମିତି ପ୍ଲେଟଟେ ଦେବେ ରାଇସ୍।
ମଟନ କଷା। ହଁ, କଲିଜା।
ଏଇଟା ଲିଭରଟା।
ଡୁଗୁ କେମିତି ଗେଲଉଛି ବାବା। ଟିକେ ଦିଅ ଚଟନି। ଦିଅ, ଚଟନି ଟିକେ ଦିଅ। ଭାଇଙ୍କି।
ରାଇତା ଦେଇଦେ, ଦେଇଦେ, ଦେଇଦେ ରାଇସ୍। ହଁ।
ଏବେ ଆମେ ଖାଇସାରିଲୁ। ଏବେ ଆମେ ବାହାରୁଛୁ ବୁଲିବା ପାଇଁ। ଦେଖନ୍ତୁ ତାର ରେଷ୍ଟୁରାଣ୍ଟର ବାହାର view. I love my second wife restaurant ଯାଇଥିଲୁ ଖାଇବା ପାଇଁ। ତାର ସମସ୍ତେ ଫଟୋ ଉଠାଉଛନ୍ତି ଆଉ ଏପଟେ ପିଲାମାନେ ବି ଦୁଷ୍ଟ ହେଉଛନ୍ତି, କେମିତି ଦାଦାକୁ ହଇରାଣ କରିଦେଉ।
I love second wife restaurant. ଗୋଟେ ହାଇୱେ, ଆମେ ଯାଉଛୁ ଗୋଟେ ଭଲ ଜାଗା ଯିବା, ଦେଖିବା ତାର ହୋଟେଲ। ବାଡ଼ିଆ ଯାଉଛନ୍ତି।
ହଉ, ଧର ଧର, ଦିଟାକୁ ହାତ ଧର। ମତେ ମୋ ହାତ ଦିଟାକୁ ଧର, ନହେଲେ ଏଇଟା ଟିକେ ବଟଲ ଟିକେ ଧର।
ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ। ଗାଡ଼ିରୁ ଯିବା, କୁଆଡ଼େ ଯିବୁ ଦେଖିବା। ଭଲ ଜାଗା ପଛରେ ରହୁଛନ୍ତି। ହଁ। ଏଇଟା କଣଟା ଦୀପ୍ତି? ଏଟା କଣଟା?
ଇଏ ମା।
Sick, feeling sicker than you know. Killed a bird without a stone. Taught the dog to throw a bone. For a while, I'm sleeping like a bee. Think curiosity. Keep the cat alive, you see, you see, you see.
ଆସରେ, ଆଙ୍କର ମସ୍ତି ସରିନି, ଏ ତ ଖାଇ ଖାଇ ଯାଉଛି। ଫିଟୁନି। ଦେ ଦେ ଦେ, ମତେ ଦେ, ପଛରେ ଫିଟେଇବୁ। ସଂଗ୍ରହାଳୟ ଭିତରୁ ଏବେ ଆମେ ଡାଇନୋସର ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଠି ଏଣ୍ଟ୍ରି ପାଇଁ ଗେଟ୍, ଏଣ୍ଟ୍ରି ଗେଟ୍।
ଦେଖ ବାବା।
ଚାଲିଲୁ।
ଡାଇନୋସର।
ଏଣ୍ଟ୍ରି ପଏଣ୍ଟ।
କୋଉଟା?
ଆଉ ଚାଲିବ, ଚାଲ। ଆମେ ଡାଇନୋସର ଦେଖିବାକୁ ସେ ଦେଖନ୍ତୁ କେଡ଼େ କେଡ଼େ ସୁନ୍ଦର। ଡୁଗୁଛି, ପେଲୁଛି, ଯାଇପାରୁନି। ଚଲ। ୱାଓ। ବାବା, ଫିସ୍ ଫିସ୍ ଦେଖିଆ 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 ଦେଖିଆ, ଫିସ୍ ଦେଖି ଫିସ୍। ନୋ, ହାତ ମାରନା, ଟଚ୍ ନା ବାବା, ଟଚ୍ ନାହିଁ। ହଁ, ଫିସ୍। ହଁ, ଦେଖ ବାବା, ଏ ବାବା, ଏ ୟାକୁ ଧର, ସବୁଥର ହାତ ମାରି ଦଉଛି। କଣ କହିଲେ? ଫେଟା ବାଘ ସତରେ ଟିକେ ରଖିଛନ୍ତି ଆଉ। ହଁ, ସତରେ ନା କଣ ରଖା ହେଇଛି? କେମିକାଲ ଦେଇକି କାଠ।
ସିଏ ବି କେମିକାଲ।
ଏଇଟା ଗୋଟେ ଗଧିଆ, ଏଇଟା ଝିଙ୍କ। ଇଏ କେମିତି ହଉଛି ଦେଖ ଭିତରେ। ଏଇଟା ଗୋଟେ ବାବା, ସିଆଡ଼େ ଯା ନାହିଁ। ଏଇଟାକୁ ଧର। ଏଇଟା ଗୋଟେ କଣ? କାହାର? ତିମି ମାଛ। ଚାଲ, ବାହାରେ ଦେଖିବା ଆଉ କ'ଣ ଅଛି।
ଏଟା ପୁରା ଅନ୍ଧାର। ଝରଣା ଝରଣା। ଏ ଛତୁ ଛତୁ, ଏଟା ଖଲି ନେଇଯାଉନ welcome. କେତେ ବଡ଼ ମ୍ୟୁଜିୟମ୍, ବହୁତ ବଡ଼ ମ୍ୟୁଜିୟମ୍। ସମ୍ଭବ। ଆମ ଓଡ଼ିଶା। ହେନ୍ତାଳବନ।
ଏ ଭିଡ଼ିଓରେ ମୁଁ ଦେଖାଉଛି ଡାଇନୋସରର ମ୍ୟୁଜିୟମ୍। ସମସ୍ତେ ମଜାମସ୍ତିରେ ବ୍ୟସ୍ତ ଅଛନ୍ତି। ଆଉ କେଉଁଠି କ'ଣ କେଉଁ ଜିନିଷ ଅଛି, କେଉଁ ମ୍ୟୁଜିୟମରେ କ'ଣ ଅଛି, କେଉଁଠି ଦେଖୁଛନ୍ତି, ଆଉ କେଉଁଠି ବି ପ୍ରଶ୍ନ ହିଁ ପଚାରୁଛନ୍ତି। ତା ଖୁଡ଼ି ତ ପ୍ରଶ୍ନ ପଚାରି ପଚାରି ପୁରା ହାଲିଆ କରିଦେଲେଣି। ଆଉ ଦେଖନ୍ତୁ କେମିତି ମଜାମସ୍ତି କରୁଛନ୍ତି। ଆଉ ବହୁତ ସାରା ମ୍ୟୁଜିୟମରେ ଚାଲିବାକୁ ଅଛି, ବହୁତ ସାରା ଜିନିଷ ଅଛି ସେ ମ୍ୟୁଜିୟମରେ ଦେଖିବାକୁ। ଆଉ ଆସନ୍ତୁ ଆମେ ଯିବା ମ୍ୟୁଜିୟମର।
ଏଇଟା ପୁରୀ ସମୁଦ୍ର ବାହାରିଥିଲା। ଏଇଟା କେଡ଼େ ବଡ଼ ହେଇଛି ସେ, ଛୋଟିଆ, ବହୁତ ବଡ଼ ହେଇଛି। ଛୋଟ କହୁଛ। ମୋ ଝିଅ ପାଠ ପଢୁଛି। କ'ଣ ମାମା, କ'ଣ ଲେଖା ହେଇଛି? ସବୁ ଲେଖା ହେଇଛି ନା? ପଢ଼ିଦେଲୁ, କ'ଣ ଲେଖା ହେଇଛି? କେତେ ବଡ଼ ଲେଖା ହେଇଛି ନା? କେତେ ବଡ଼, ବହୁତ ଲେଖା ହେଇଛି। ଦନ୍ତଯୁକ୍ତ ତିମି କଙ୍କାଳ। ଏଇଟା ବହୁତ ବଡ଼, ତା ସେଟା ବଡ଼, ଏଇଟା ଟିକେ ଛୋଟ। ବନେଇଦେଲୁନୁ।
ହଉ ଚାଲ। ବାବାକୁ ହାଲିଆ ଲାଗିଲା, ବାବାକୁ ହାଲିଆ ଲାଗିଲା। ଏ ଖୁଡ଼ି ଝିଅଟି କ'ଣ କରୁଛନ୍ତି ଏଇଠି ଦେଖିବା। ସବୁ ପଥରଟାକୁ ଦେଖୁଛନ୍ତି।
ଏଇଟା ସବୁ ମିନେରାଲ୍ସ, ଓର୍ସ ଆଣ୍ଡ ମିନେରାଲ୍ସ। ଏଇଟା ଫିଶ୍ ନୁହଁ, ଏଇଟା ଷ୍ଟୋନ୍।
ଏଇଟା ସମୁଦ୍ରରୁ ପାଇଛ। କାଇ କାଇ
ବାଟରଫ୍ଲାଏ।
ବିନା ବାବା ବିନା।
ଡ୍ରାଗନ ଫ୍ଲାଏ କୁଆଡ଼େ ଗଲା? ଡ୍ରାଗନ ଫ୍ଲାଏ ବି କୋଉଠି ଅଛି?
କପେଇଲା।
ମୁଁ ତତେ କାଖେଇ ପାରିବିନି ରେ ବାବା। ଏ ଦେଖେ,
ମା ପୁଅର ଗୋଟେ ଫଟୋ ଉଠେଇବା। ଠିଆ ହୁଅ,
ଏଇଟା ବିଟେଲ ହେଲା।
ଠିଆ ହୁଅ, ଠିଆ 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 ଠିଆ।
କରି ପାରିବିନି।
ଦେଖ ଅଣ୍ଡା।
ଅଣ୍ଡା ଥୁଆ ହେଇଛି।
ଏଟା ଅରିଜିନାଲ ଅଣ୍ଡା, ଲାର୍ଜେଷ୍ଟ ଏଗ ପରା।
ଆରେ ଅଷ୍ଟ୍ରିଚ କୁଆଡ଼େ ଗଲା?
ଏଟା ଅରିଜିନାଲ ଅଣ୍ଡା।
ଅଷ୍ଟ୍ରିଚ ତ ଅରିଜିନାଲ ଏବେ ଇଏରେ ଅଛି, ଇଏରେ ଆସିଗଲା ନନ୍ଦନକାନନରେ।
ହୁଁ।
ଏବେ କଙ୍ଗାରୁ ବି ଆସିବ।
ଅବସର ବେଉରିଆ ଇଣ୍ଡିଆନ ଆମ୍ବାସେଡର।
ଏତେ ଅଣ୍ଡା ଥୁଆ ହେଇଛି। ଆଉ ଏଇଠି ଆସନ୍ତୁ, ୟାର ସବୁ ଭ୍ୟୁ ଦେଖନ୍ତୁ। ମସ୍ତ ଭଲ ଭଲ ଜିନିଷ ବି ଅଛି। ଏଟା ପୁରା ଅରିଜିନାଲ, ଦେଖନ୍ତୁ ଅରିଜିନାଲ ଅଣ୍ଡା। ୱାଓ, ଏଠି ସବୁ ଶଙ୍ଖ ସବୁ ସଂରକ୍ଷଣ କରିବା ମାନେ ରଖିଛନ୍ତି। ଏଠି ଭୁବନେଶ୍ୱର ଆସିଲେ କେବେ ଆସନ୍ତୁ, ଦେଖନ୍ତୁ ଏସବୁ ଅରିଜିନାଲ ଅରିଜିନାଲ ଜିନିଷ ଅଛି।
ଓହୋ, ସେଇଟା ଏଇଟା ଯୋଉ ଦାଗଟା ଅଛି ଚିତାର ନା?
ସାପ କାତି ସେଟା ସାପ।
ଏଇଟା ଚିତାଟା। ଆରେ ଏଇଟା ଚିତା, ଚିତା।
ହଁ, ଏଇଟା ତ ଚିତାଟା, ସେଇଟାକୁ ଯୋଉ ଦେଖାଉଥିଲ ସେଇଟା କଣ?
ନାଇଁ, ସେଇଟା ଲେଓପାର୍ଡଟା।
ହଁ।
ଚିତାର ଏଇଟା, ଏଇ ଦେଖ, ଏଇ ଯୋଉ କଳା ଦାଗଟା ନାଇଁ, ଏଇ ଯୋଉ କଳାଟା, ସେଇଟା ଚିତାର ରହିବ।
ହଁ ହଁ,
ଲେଓପାର୍ଡ ଅଲଗା।
ଲେପର୍ଡ ଅଲଗା, ଚିତା ଅଲଗା କି? କଲର ପତ୍ର।
ସେଇଟା ପତ୍ର ତାର ଫୁଲ ଏଠି ବଡ଼ ବଡ଼ ସାଇଜ୍, ଫୁଲ ଭଳିଆ ଛୋଟ, ଟିକେ ବଡ଼ ବଡ଼।
ହଁ, ଆଚ୍ଛା।
ତା ପ୍ୟାଚଟା ବଡ଼ ରହିବ, ପୁରା କଲରା ପତ୍ର ଭଳିଆ ରହିବ।
ହଁ,
ଏଠି ଗୋଟେ ନା।
ଟାଇଗର ଆଖି କାଇଁ ବାବା? ଏମିତି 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 କଳା ବଇଛି। ଓହୋ
କିଏ ନେଇଯିବ ବା?
ବାବା, ଜିରାଫ ଏଇ ଯାଉଛି। Zebra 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 zebra, sorry sorry, zebra zebra zebra. ଏଇଠି ବାଘ,
ଚାଲ।
ଏଇଠି ସାପ କାତି ପଡ଼ିଛି।
ବାହାରେ
ଶିମିଳିପାଳ ଯୋଉ ଏଣ୍ଟ୍ରି କଲ, ଶିମିଳିପାଳ ଜଙ୍ଗଲ, ସେଇ ଜଙ୍ଗଲଟି ଦେଖିବ, ଗୋଟେ ଫାଙ୍କା ଅଛି, ତାରି ଉପରେ ଶୁଆ ହେଇଥାଏ।
ବୁଝିଲି, ହଁ। ଓ, ସେଇଠି ଥିଲା।
ସେ ସେଇଠି
ହଁ, ଯୋଉଠି ସାଉଣ୍ଡ ବି ହୁଏ।
ଆଚ୍ଛା, ହଁ, ଦେଖିଛି।
ସାଉଣ୍ଡ ହୁଏ, ସାଉଣ୍ଡଟା ଆଜି ଟିକେ ବନ୍ଦ ଅଛି। ସେଇଟା ହିଁ ବାଘ ସେଇଠି ଥିଲା। ତାକେ ତା ଓଠକୁ ତଳୁଆ ଟାଣିଦେଇଛି, ଲୋଡ଼ ଜୋର ଟାଣିଦେଇଛି ଆଉ।
କେତେ ଜାଗା ଥୁଆ ହେଇଛି। ଇଏ କେମିତି ହଉଛି ଡେଉଁଛି।
ଏଇଟା। ହଁ, ବାଡ଼େ।
ଭାଇ, କେଡ଼େ ବଡ଼ ହେଇଛି। ହଁ, ଜିରାଫ କାଇଁ ବାବା ଏଇଟା? ଏ ସ୍ନେକଟା କେମିତି ଅଛନ୍ତି? ଏଇଟା ସବୁଠୁ ବଡ଼।
ହଁ, ହେଇଗଲା, ହେଇଗଲା।
ଏ ଭାଇ ବାଡ଼େଇ ପୁରାଇ ଯାଉଛନ୍ତି ରେ। ଚୁଚୁ, ଟିପା ଟିପି କର ନା ବାବା।
ନାଇଁ, ସେଇଟା ଚିପିଲେ ସେଇଟା ଜଳିବ, ସେ ସେଇଟା ଦେଖିବ।
ଏଇଠି ରଫ୍ଲେସିଆ ସବୁଠୁ ଦୁନିଆର ବଡ଼ ଫୁଲ।
କରିବୁ ତ, କରିବୁ ତ।
ଲୋଟସ୍ କାଇଁ ମାମା? ଲୋଟସ୍ କାଇଁ? ନାହିଁ। ହଁ।
ଆଚ୍ଛା। ହଁ, ଏଇଠି ଶୋଇସାରା।
ବଢିଆ ମଜା ଲାଗୁଛି ତମକୁ ନା ରେ? ବଢିଆ ମଜା ଲାଗୁଛି।